କଷିବା ପାଇଁ କଞ୍ଚା ଲଙ୍କା, ଜିରା।
ଏ ଗୋଟା ମିଠା 100 ଟଙ୍କା ନା କ'ଣ? ସେପଟେ 50 ଟଙ୍କା। 100 ଟଙ୍କିଆ ମିଠାଟା ଓଜନ କଲେ କେତେ ହବ? ବଢ଼ିଆ ନାଚ କରନ୍ତି ନା ଥିଲା ସେତେବେଳେ ଉତ୍ତର କୂଳ।
ଦିଟା ପାର୍ଟି, ବଡ଼ ପାର୍ଟି ଥିଲେ।
କେତେଟା?
ଦିଟା ପାର୍ଟି ଥିଲା।
ଦିଟା ପାର୍ଟି ଥିଲା। କ'ଣ ବା ତୋର କିଛି ହାତ ଚାଲୁନି?
ଚାଲୁଛି ବା, ଆଉ ମୁଁ ହନୁମାନରେ ପୁରା ଉଡେଇକି ଚାଲିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 7ଟା ବାଜିଗଲାଣି। ସୂର୍ଯ୍ୟଦେବଙ୍କର କିରଣ ଏପର୍ଯ୍ୟନ୍ତ ପଡ଼ୁନାହିଁ, କାରଣ ଘନ କୁହୁଡ଼ି। ହଁ, ଧରା ହଉଛି, ମାଛ ପଡ଼ୁଛନ୍ତି।
ନ ଖୋଲି ଆସି ମାଛ ଧରୁଛ?
ଦୋକାନ ଆଉ କ'ଣ ଖୋଲା ହବ? ମାଛ ଆସିଲା ମାନେ ସେ ଭାଇ।
ମାଛ ତମର ତ ଆଗ ପ୍ରିୟ, ଆଉ ଦୋକାନ କାହିଁ ଖୋଲିବ ଆଉ?
ହଁ, ପାଣି ପୁରା ଗୁବୁ ଗୁବୁ ହେଇ ପଡୁଛି ସକାଳୁ। ପାଣି ବା ଶୁଖିନି ଭଲ କିନି। ଧନ, କେଇଟା ଲେଖା ଗଛ ଆମର ଲଗା ହଉଛି ଗୋଟା ମନ୍ଦାରେ? ଆଁ, ଦିଟା ଲେଖା ନାଇଁ? ତମେ ସବୁ ଜାଣିଗଲଣି? ଆଁ, ଲିଟିଲ୍ ସବୁ ଜାଣିଲାଣି କାମ? ଆଁ, ଏଇଟା କଳା ଲଙ୍କା ନା ଧଳା ଲଙ୍କା ହବ?
କଙ୍କଡ଼ା ପଶିଗଲା।
କଙ୍କଡ଼ା ପଶିଗଲା? କୋଉଠି କଙ୍କଡ଼ା?
ସେଇ ଗାତରେ।
ସେଇ ଗାତରେ?
ଏଇ ଗାତ।
ହଁ, ଲଙ୍କା ଚାରା ଗୁଡ଼ା କେଡ଼େ କେଡ଼େ ଆମର ସବୁ ହେଇଯାଇଛି। ଏ ଯେଉଁ ପାଣି ମାଡ଼ିଲା, ତାରି ଭିତରେ ଇଏ ସବୁ ଆଗୁଆ ପଡ଼ିଯାଇଥିଲା, ସବୁ ବଡ଼ ବଡ଼ ହେଇଯାଇଛି। ତୁ ଏଇଠି ପକା, ଦିଦିଟା ଛାଡ଼ିକିରି, ହାତେ ହାତେ ଛାଡ଼ିକିରି ପକେଇବୁ, ଜାଣିଛୁ ନା ନାଇଁ? ହୁଁ, ସେଠି ହିସାବ କରି ପକା। ଏଇ ଆଉ ଆଡ଼କୁ ପକା।
କୁଆଡ଼ୁ?
ହୁଁ, ଆଡ଼କୁ ପକା। ଏ ସିଧାରେ, ଏଇ ଯେଉଁ ଗଛ ଅଛି, ଏଇ ଗଛ ସିଧାରେ, ଏଇ ଗଛ ସିଧାରେ ପକା। ହଁ, ତ ସେଇ ଗଛ ସିଧାରେ ପକା।
ମୁଁ ବାହା କରେ।
ସେ ଗଛ ସିଧାରେ ପକା। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ହେଇନଥାନ୍ତା?
କାହିଁକି ବା?
ଆଉ?
ଏଇ ପ୍ୟାଣ୍ଟ ଭଲ।
ସେ ପ୍ୟାଣ୍ଟ ଭଲ।
ଏଇ ଯେ ଗୋଡ଼ ଧୋଇଲେ ଯେ ଗୋଡ଼ରେ ମଶା ବସିବେ, ଖାଲି କୁଣ୍ଡେଇ ହବ।
ଓ, ଗୋଡ଼ରେ ମଶା ବସିବେ। ତୁ ସବୁ ଜାଣିଗଲୁଣୁ ଆଉ କ'ଣ। ଲିଟିଲ୍ କିନ୍ତୁ ଫଟାଫଟ କାମ କରୁଛି ଦେଖ।
ସିଏ ବା ତାର ଟିକେ ଅଳପ ଅଛି ମୋ ଠାରୁ, ସେ ବୋଲି ସେ ଜଲ୍ଦି ଜଲ୍ଦି ବାହା କରିଦଉଛି।
ଜଲ୍ଦି ଜଲ୍ଦି ବାହାର କରିଦେଉଛି। ଆଁ।
ଅଧଘଣ୍ଟା ତାର ବି ଆହୁରି ଅଧିକ।
ଆଚ୍ଛା।
ରୁହ, ଆଉ ଗୋଟେ ମାପ ହେଲେ ପକେଇବି।
ଏଇଆ ପକା ନା।
ମାପ ହବ ବା।
ହୁଁ, ମାପ ହବ ବା। ଇଏ ସବୁ ହାତେ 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 ଲାଗୁଛି ନା ଚାଖଣ୍ଡେ ଚାଖଣ୍ଡେ?
ହାତେ ହାତେ।
ହାତେ ହାତେ। ହେଇ ଝିଅ ତାର ସବୁ ଜାଣିଗଲାଣି ଦେଖ, ଝିଅ ତାର ମାପିଲାଣି। ସେଇଠୁ ତ? ଆଁ? ହଁ, ସେଇଠି ପଡ଼ିବ। ଆଚ୍ଛା, ଏ ସବୁ ଟ୍ରେନିଂ ନେଇଗଲେଣି। କ'ଣ ବା ତୋର କିଛି ହାତ ଚାଲୁନି?
ଚାଲୁଛି ବା, ଆଉ ମୁଁ ହନୁମାନରେ ପୁରା ଉଡେଇକି ଚାଲିବି।
ହନୁମାନ ଯେ ଉଡ଼େଇକି ଚାଲିବୁ। ପାଖକୁ ପାଖ ଦେଖିକିରି ପୋତି ଚାଲ, ଛୋଟକୁ ଛୋଟ, ବଡ଼କୁ ବଡ଼, ନା କ'ଣ? ସେ ଗଛ ତୋର କ'ଣ ପଡ଼ିଯାଉଛି?
ମୁଁ ସେ ନଈ ଯାଉଛି, ନଈ।
ନଈ ତା ମୂଳରେ ଭଲ କିନି ମାଟି ଦେବୁ ନା, ଟିକେ ଭଲ କିନି ଗଭୀରିକି ପୋତି ଦେଲେ ହବ। ଚାଲ ଚାଲ, ଆଗକୁ ଦେଖେ, ସାଇଜ କୋଉଠି ଲାଗିବ ଦେଖ। ତୋର କୋଉ ସିଧା? ଚାଲ ଚାଲ, ହଉନି? ଚାଲ।
ମୁଁ ପାଣିରେ ଯୋଉଠି ଅଛି।
ପାଣି ତୁ ମାଟିରେ ଯୋଉଠି, ମାଟି ଯୋଉଠି ଅଛି ସେଇଠି ପୋତ।
ତମେ ପାଣିରେ ପୋତ।
ମୁଁ ପାଣି ପୋତିବି। କ'ଣ କେତେ ଆମର ମାପ ଦରକାର?
ଚାରି ଆଙ୍ଗୁଠି।
ଚାରି ଆଙ୍ଗୁଳି।
ଗାଡ଼ି।
ହଁ, ମାପ କର। ସେ କେତେ ଆଙ୍ଗୁଳି କେତେ ଦରକାର ଧନ?
ଚାରିଟା।
ଚାରିଟା ଆଙ୍ଗୁଠି। ହଉ ଦିଅ। କୋଉଠି ପଡୁଛି? କୋଉଠି ପଡୁଛି?
ଏଇଠି, ଏଇଠି।
କୋଉଠି? ଦେ ଚିହ୍ନ ଦେ ଦେ। ହଁ, ଦେ ଚିହ୍ନ। କୋଉଠି? ଯା, ସେପଟେ ଚିହ୍ନ ଦିଆହେଇନି ସେପଟେ ବାହାକୁ ଦେ।
ଆପା, ସେପଟେ ଦିଅ। ମାମା, ମାମା, ମୁଁ ଏତେ ଯୋଉ ପବନ ହଉଛି, ମୋ ବାଡି ସିଆଡ଼େ ବିଲ ଆଡ଼େ ଉଡ଼ିକି ସିଆଡ଼େ।
ହଉଛି, ମାମୁଁ ଘରକୁ ଆଜି ଯିବୁ, କାଲି ରହିବୁ, ପହର ଦିନ ଯାଇ ଆସିବୁ।
ତା ଦେହରେ କ'ଣ ପଶିଲା? ସତେ ତ ମାମୁଁ ଘରକୁ ଯିବ? ମୁଁ ଭାବୁଥିଲି ମିଛରେ ବା।
ଦେଖୁନା, ସାଡେ ଦେଖୁନା ନା ପଇଛି।
ଖେଳନା ବି ପଇଛି। ସେ ଖେଳନାଟା କେତେ ଟଙ୍କା ନେଲା?
ଏ 20 ଟଙ୍କା।
ଗାଡ଼ିଟା ତୁ ଆଗରେ ବସିବୁ ନା ଦିଦି ଆଗରେ ବସିବୁ?
ମତେ ଗୁଡୁ ମାମୁଁ, ମୁଁ ଆଗରେ ବସିଲେ ଗୁଡୁ ମାମୁଁ କିଛି ଦେଖାଉନି।
ଦେଖାଉନି?
କ'ଣ ଏମିତି ଦେଖୁଛି? ହଁ, ତୁ।
ଆଉ ତୋ ମାମୁଁ ଘରୁ କ'ଣ ନେଇକି ଯିବ?
ମିଠା।
ମିଠା। ପଇସା ମାମା ଦେଲା?
ନା ନା।
ଆଉ?
ତମେ ଦବ।
ମୁଁ ଦେବି।
ମୋ ପାଖରେ ପଇସା କୁଆଡ଼େ ଆସିବ?
ଏତେ ମିଛ।
ହଁ। ତମେ ଯେଉଁ କୁମ୍ପିରେ ରଖିଛ ପଇସା, ସେଇଥିରେ ନଉନା।
ଚାବି ହଜିଯାଇଛି।
ଚାବି ହଜି ଯାଇଛି।
ମୋ କତିରେ ଅଛି 300।
300?
200, 300 ନେଇକିନା ପଇସା କମେଇବି। ଏ ଝୁଅ ଗଳେଇଛି, ମୁଁ ତଳେ ଗଳେଇଥିଲି।
Shirt pant.
ହଉ ଯା।
ଖେଳନା ବି ପାଇଛି।
ହଉ, ଟାଟା ଟିକେ କରିଦିଅ।
ନା, କଣ କହିଲା? ଆଉ ଗୋଟେ ଖେଳନା ନେଇକିନା ଯିବୁନି, ଖାଲି ସେଠି ଡିଆଁ ଡିଇଁ କୁଦା କୁଦି, ଆଉ କିଛି ଖେଳନା ନାହିଁ, ଖେଳିବୁ କୋଉଥିରେ? ଆଉ ଗୋଟେ ଖେଳନା ନେଇ।
ହଉ ଯା, ମାମୁଁ ଘରକୁ ପଳେଇଲେ।
କହିଲେ ଆମେ କାଲି ରହିବୁ, ପହର ଦିନ ଆସିବୁ।
ସାଙ୍ଗମାନେ, ଏପଟରେ ପ୍ରବଳ ଘନ କୁହୁଡ଼ି। ଘରଠାରୁ ପାଖାପାଖି ମୁଁ ପଳେଇ ଆସିଲିଣି 20 କିଲୋମିଟର ଦୂରକୁ, ଆଉ ଦୂର ଜାଗାକୁ ଯାତ୍ରା। କୁହୁଡ଼ି କମିବାର ନାଁ ଗନ୍ଧ ସାଙ୍ଗମାନେ ଧରୁନାହିଁ। ଇଏ ଗାଉଁଲି ରାସ୍ତା, ଏ ରାସ୍ତାଟି ତାରପୁର ପଡ଼ିଛି। ମହାନଦୀ ପୋଲ ପାରି ହେଲା ପରେ ତାରପୁର ବଜାର ପଡ଼ିବ ଜଗତସିଂହପୁରର। ଆମର କେତେ ଜଣ ସବସ୍କ୍ରାଇବର ଲେଖିଛନ୍ତି, ସାର୍ ଯେତେବେଳେ ଜଗତସିଂହପୁର ଆସିବେ ତାରପୁରରେ ଟିକେ ଜଳଖିଆ ଫଳଖିଆ କରିବେ, ଭଲ ଜଳଖିଆ କୁଆଡ଼େ ମିଳେ। ମୁଁ ତ କେବେ ତାରପୁରରେ ଜଳଖିଆ ଫଳଖିଆ କରିନି, କିନ୍ତୁ ଯାଇଛି ବହୁତ ଥର। ଏପଟରେ ନରେନ୍ଦ୍ରପୁର ଦେଇ ଆମର ମା ଶାଳାଙ୍କ ମନ୍ଦିରକୁ ଯାଇଛି, ସେପଟେ ତିର୍ତ୍ତୋଲ ଦେଇ ମଧ୍ୟ ମା ଶାଳାଙ୍କ ମନ୍ଦିରକୁ ଯାଇଛି। ଦେଖିବା ତାରପୁରରେ କ'ଣ କେମିତି ଜଳଖିଆ ମିଳୁଛି। ଏଇଠି ସାଙ୍ଗମାନେ ଲେଖା ହେଇ ଦେଖନ୍ତୁ, ଗ୍ରାମ ଉତ୍ତରକୂଳ ସୁଦାମବତୀ। ଏପଟରେ ଆମେ ଗଲେ ତାରପୁରକୁ ଯିବା। ଆଉ ଇଏ ତାଙ୍କର ଛୋଟିଆ ବଜାରଟିଏ। ଯାହା ହଉ ସାଙ୍ଗମାନେ, କିଛି ବାଟ ଆସିଲା ପରେ ଉତ୍ତରକୂଳ ଗାଁରେ ପହଞ୍ଚିଗଲି। ମନେ ଅଛି 90 ଦଶକ ପୂର୍ବରୁ ଗୋଟେ ଉତ୍ତରକୂଳ ଅପେରା ଥିଲା ମଉସା, ନା କି? କି ଅପେରା? ସୁଦାମବତୀ ଅପେରା। ସେ ଅପେରା କେବେଠାରୁ ଭାଙ୍ଗିଗଲାଣି?
ଏବେ ଭାଙ୍ଗିଛି 8-10 ବର୍ଷ।
8-10 ବର୍ଷ ହେଲାଣି। ବଢ଼ିଆ ନାଚ କରନ୍ତି, ନାଁ ଥିଲା ସେତେବେଳେ ଉତ୍ତରକୂଳ।
ଦିଟା ପାର୍ଟି, ବଡ଼ ପାର୍ଟି ଥିଲା।
କେତେଟା?
ଦିଟା ପାର୍ଟି ଥିଲା।
ଦିଟା ପାର୍ଟି ଥିଲା ସେତେବେଳେ। ଟିକେଟ୍ ସେଲ୍ ଆରମ୍ଭ କରିଥିଲା ଆମର ଉତ୍ତରକୂଳ।
ଉପାଧି ପାଇଥିଲା ମାଷ୍ଟର ଅପେରା ବୋଲିକି।
ମାଷ୍ଟର ଅପେରା ଉପାଧି ପାଇଥିଲା। ଟିକେଟ୍ ସେଲ୍ ଯାତ୍ରା ଯେତେବେଳେ ଆରମ୍ଭ ହେଇଥିଲା ପ୍ରଥମେ ଆମର ସେତେବେଳେ ଉତ୍ତରକୂଳ ଥିଲା, ବିଭିନ୍ନ ଗଣନାଟ୍ୟ ସବୁ ଆରମ୍ଭ କରିଥିଲେ। ବହୁତ ପାର୍ଟି ମଧ୍ୟ ଭାଙ୍ଗିଗଲାଣି। ସାତସଙ୍ଗ ଅପେରା ବି ଥିଲା, ସାତସଙ୍ଗର ଅପେରା ବି ଗଲାଣି।
ବେଣିରାମପୁର ଥିଲା।
ବେଣୀରାମପୁର ନା କି? ଆଉ ଇଏ ଗାଁଟା ସମ୍ପୂର୍ଣ୍ଣ ରୂପେ ଉତ୍ତରକୂଳ ଗାଁ। ଆଉ ସେପଟରେ ତାରପୁର ରହିଲା, ମହାନଦୀ ଏଇଠି ପଡ଼ିଯିବ। ମହାନଦୀ ଆଉ କେତେ କିଲୋମିଟର? ଆଉ 3 କିଲୋମିଟର ନା କି? ଗାଁରେ ଏବେ ସେ ଯେଉଁ ଯାତ୍ରା କଳାକାର ମାନେ ଅଛନ୍ତି ନା ଅଲଗା ପାର୍ଟିକି ପଳେଇଲେଣି?
ତାରପୁର ଅପେରା ସେଠି ଗୋଟେ ତାରପୁର ଅପେରା ଯୋଉ ଥିଲା।
ଖାଲି ଅପେରା ନା କି? ନଈ ସେପଟେ ତାରପୁର, ତାଙ୍କର ବି ତାରପୁର ଅପେରା ଗୋଟା ଥିଲା। ତାରପୁର ଅପେରା ଏବେ ନାହିଁ ବୋଧେ?
ନାଇଁ, ବୀଣାପାଣି କଳାକୁଞ୍ଜ ଅପେରା।
ଆଚ୍ଛା, ଆପଣ ଯାତ୍ରା ଫାତ୍ରା କରନ୍ତି ମଉସା?
ନାଇଁ, ଯାତ୍ରା ନୁହେଁ।
ଏଗୁଡ଼ା କ'ଣ ଆପଣଙ୍କର?
ଏଠି ସୁଦାମବତୀ ଠାକୁରାଣୀ ହଉ।
ଆଚ୍ଛା, ମା ଠାକୁରାଣୀ ଅଛନ୍ତି। ଆଉ ତ କୁହୁଡ଼ିଆ ପାଣିପାଗ ସାଙ୍ଗମାନେ, କ'ଣ ଦେଖିବେ? ଖରା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ଯାହା ହଉ, ଗାଁରେ ଯେଉଁ ସବୁ କଳାକାର ଥିଲେ।
ଆଖଡ଼ା ତ ସେ ଯୋଉ ବୋର୍ଡ ମରା ହେଇଛି, ସେ ବୋର୍ଡ।
ଆଚ୍ଛା, ଆଖଡ଼ା ଘର ସେଇଠି ଥିଲା ନାଇଁ କି? ଏବେ ସେ କଳାକାର ମାନେ ଅଛନ୍ତି କିଛି ନା? ଅଛନ୍ତି, ବଡ଼ ବଡ଼ ପାଟିକି ସବୁ ପଳେଇ ଯାଇଛନ୍ତି ନାଇଁ କି? ଯାହା ଗୋଟେ ନାଁ ସେତେବେଳେ କରିଥିଲା ଉତ୍ତରକୂଳ ଉପରେ।
ମଲେଣି, କିଛି ବି ଅଛନ୍ତି।
ଆଚ୍ଛା, ଯାହା ହଉ, ପ୍ରତ୍ୟେକ ଗାଁର କିଛି ନା କିଛି ସ୍ମୃତି ରହିଛି। ଏଇ ଉତ୍ତରକୂଳ ଗାଁ ତାର ଯେଉଁ ଅପେରାକୁ ନେଇ ଓଡ଼ିଶାର ଅନେକ ଜାଗାରେ ଯାତ୍ରା ପ୍ରଦର୍ଶନ କରିଛି। ଆଉ ସେ ଦିନର କଥା ଇଏ ହେଉଛି ସାଙ୍ଗମାନେ, ମୁଁ କହୁଛି ବିଶେଷ କରି ଯେଉଁଟା 80 ଦଶକ, 90 ଦଶକ, ସେ ସମୟରେ ଯେଉଁମାନେ ଯାତ୍ରା ଦେଖୁଥିବେ, ଯାତ୍ରା ଦର୍ଶକମାନେ ଜାଣିଥିବେ ଉତ୍ତରକୂଳ ଅପେରାକୁ। ଯାହା ହଉ, ଭଲ ଲାଗିଲା ଏ ଉତ୍ତରକୂଳ ଗାଁ ବୁଲିକରି। ଆଗକୁ ଯିବା ସାଙ୍ଗମାନେ, ମହାନଦୀ ପଡ଼ିବ ଆଉ ସେପଟରେ ତାରପୁର ବଜାର ରହିଛି। କିଛି ତ କୁଆଡ଼େ ଦେଖାଉନାହିଁ। ଆଉ ଖରା ଟିକେ ବାବା ପଡ଼ରେ ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗିବ। ପାଣି ଯାହା ହଉ ଏପଟରେ ଅଳ୍ପ ଅଳ୍ପ ଅଛି, ସେ ଆରପଟଟା ଶୁଖିଲା ଅଛି। ମହାନଦୀ ପରେ ଆଉ ଏପଟରେ ପୋଲ ଫୋଲ ନାହିଁ। ବହୁତ ଦୂରରେ ଯଦି ଆମେ ଜଗତସିଂହପୁର ସେପଟକୁ ଯିବା, ଦେବୀ ନଦୀ ପଡ଼ିଯିବ। ଭାଇ, କୁହୁଡ଼ିରେ ଗାଡ଼ି ଚଲେଇବା ନାକେଦମ ହେଇଯାଉଛି। ମାନେ ଯେଉଁ ପବନ ମାଡ଼ ହେଉଛି, ତା ସହିତ ଥଣ୍ଡା ସର୍ଦ୍ଦି ହେବାର ସମ୍ଭାବନା ବହୁତ। ଟିକେ ଫର୍ଚା ଏବେ ଦେଖାହେଉଛି ରାସ୍ତାଘାଟ ପୁରା। ଜମାରୁ 20-25 କିଲୋମିଟର ମୁଁ ଆସିଲିଣି, ମୋଟେ ଭଲ ଦେଖାଉନଥିଲା। ଇଏ ହେଉଛି ସାଙ୍ଗମାନେ ତାରପୁର ଛକ ବା ତାରପୁର ବାଇପାସ୍ ଆକୁ କୁହନ୍ତି। ଏଇ ତାରପୁରକୁ ନେଇ ପ୍ରାୟତଃ ଆମେ ଯଦି ଦେଖିବା, ଗୋଟେ ଗଣନାଟ୍ୟ ମଧ୍ୟ ଥିଲା, ତାରପୁର ଗଣନାଟ୍ୟ। ଏଇଠୁ ଆପଣ ଗୋରଖନାଥ ପୀଠକୁ ଯିବେ, ଏଇଠୁ ଆପଣ ମା ଶାରଳାଙ୍କ ପୀଠକୁ ମଧ୍ୟ ଯିବେ। ଏଇ ଯେଉଁ ରୋଡ଼ଟା ପଡ଼ିଛି, ଆମର କଟକରୁ ପାରାଦ୍ୱୀପ ରୋଡ଼ଟା ପଡ଼ିଛି। ଆଉ ଛୋଟ ଛୋଟ ଜଳଖିଆ ଦୋକାନ ସହିତ ବଡ଼ ବଡ଼ ଜଳଖିଆ ଦୋକାନ ମଧ୍ୟ ରହିଛି। ଆଉ ଏ ଛକରେ ସୁନ୍ଦର ଶ୍ରୀ ହନୁମାନଙ୍କର ବଡ଼ ମୂର୍ତ୍ତିଟିଏ ରହିଛି, ଆପଣ ଦେଖନ୍ତୁ। ଏପଟରେ ଅନେକ ଥର ଯାଇଛି, କିନ୍ତୁ ଜଳଖିଆ କେବେ ତାରପୁର ବଜାରରେ ଖିଆ ହେଇନାହିଁ। ବାବା ଗୋରଖନାଥ ସୁଇଟ୍ ଷ୍ଟଲ୍ ଅଛି ଗୋଟେ ଏପଟରେ। ଏ ଗୋଟା ମିଠା 100 ଟଙ୍କା ନା କ'ଣ? ସେପଟେ 50 ଟଙ୍କା। ବାପରେ, ଆଉ ଜଣେ ଲୋକ ତ ଖାଇପାରିବନି ଆଉ, ନା କ'ଣ? ହଁ, 50 ଟଙ୍କା। ଆଉ ଏପଟରେ ଦହିବରା ନାଇଁ କି? ଏ ମିଠା 30 ଟଙ୍କା। ସବୁ ସାଇଜ୍ ହେଇ ରହିଛି 5 ଟଙ୍କା ଠାରୁ ନା କ'ଣ? 5 ଟଙ୍କା ଠାରୁ 100 ଟଙ୍କା ଯାକେ ମିଠା। ବାପରେ, କେଡ଼େ କେଡ଼େ ରସଗୋଲା ହେଇଛି ନାଇଁ? ଆମର ରସାବଳି ହେଇଛି ନା ଭାଇ? ନା ରସାବଳି। ହଁ, ମିଠାର ଯେତେ ପ୍ରକାର ଭେରାଇଟି ଆପଣ ପାଖରେ ଦେଖିବ। 100 ଟଙ୍କା ମିଠାର ସେଲିଂ ଅଛି ନା? ସେଲିଂ ସଫିସିଏଣ୍ଟ। ଆଚ୍ଛା, ସେଇ 100 ଟଙ୍କିଆ ମିଠାଟା ଓଜନ କଲେ କେତେ ହେବ?
100 ଟଙ୍କା ମିଠାଟା 700 ଖଣ୍ଡ।
700 ଖଣ୍ଡେ ହେବ ନାଇଁ କି? ଏଇଟା କ'ଣ ଭାଇ? ନା ରସମଲେଇ ନା କ'ଣ? ସବୁ ଭେରାଇଟି ମିଠା ଆପଣ ଏଇ ତାରପୁର ଛକରେ ପାଇବେ। ରସମଲେଇ ଛୋଟ ଛୋଟ ହୁଏ, ଆଗ ଟିକେ ବଡ଼ ବଡ଼ ସାଇଜ୍। ଆଉ ଆର ପ୍ଲେଟ୍ ସିଷ୍ଟମ୍ କେତେ ଲେଖା କ'ଣ ଆଜ୍ଞା? 10 ଟଙ୍କାରେ କେଇଟା ଇଏ? ଦୁଇଟା ନାଇଁ କି? ଆଚ୍ଛା। ଆଉ ଛୋଟ ଛୋଟ ଯେମିତି ପାହାଡ଼ରେ ଆପଣ ଦେଖିଥିବେ ଯେଉଁ ଆମର ପୋଡ଼ ହୁଏ, ଇଏ ସେଇ କିଲିକିଆ ପୋଡ଼ ନା? କିଲିକିଆ ପୋଡ଼ ନାଇଁ? ଆଚ୍ଛା। ଆଉ ଏପଟରେ ବରା ଫରା ଭାଇ ଆମର ଛାଣୁଛନ୍ତି, ସେପଟେ ଜିଲାପି ଛଣା ଚାଲିଛି, ଆଉ ଏପଟେ ଭାଇ ଆମର ପୁରୀ ଛାଣୁଛନ୍ତି। ପିଆଜ ବି ପଡ଼ିଛି ନା କି? ପିଆଜ, ଇଏ କ'ଣ ଭୃଷଙ୍ଗ ପତ୍ର ନା ଧଣିଆ ପତ୍ର ପଡ଼ିଛି ନା କି?
ଆଉ ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ଆଜ୍ଞା।
ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଜିରା।
ପଡ଼ି ବରା ଚାଲିଛି। ଆଉ ଇଏ ଦୋକାନରେ ଅଧିକ କ'ଣ ମିଠା ଡିମାଣ୍ଡ ନା କ'ଣ ଆଜ୍ଞା?
ତାରପୁର ମିଠା ଟିକେ।
ମିଠା ସାଲେପୁର ଆମର ଫେମସ୍ ମିଠା, ପାହାଡ଼ରେ ବି ସେପଟେ ମିଠା ଜୋର ବିକ୍ରି। ଆପଣଙ୍କର ଏପଟେ ତାରପୁରରେ ବି ମିଠା ବେଶୀ ବିକ୍ରି ନା କି? କେତେ ବର୍ଷ ହେଲାଣି ମଉସା ଏ ଦୋକାନ ହେବ? କହିପାରିବେନି। ଆପଣ କେତେ ବର୍ଷ ରହିଲେଣି?
ଏଇ 2 ବର୍ଷ ହେଲା।
2 ବର୍ଷ ହେଲା। ଘର ଏଇଠି ତାରପୁର କୋଉଠି ନା କ'ଣ?
ନାଇଁ, ଆମର ଜଗତସିଂହପୁର।
ଜଗତସିଂହପୁର।
15 କିଲୋମିଟର।
15 କିଲୋମିଟର ନାଇଁ କି? ଏ ବରା ଗୋଟା କେତେ ଲେଖା ଭାଇ? ବରା ଗୋଟା ଆଜ୍ଞା, ଇଏ 30 ଟଙ୍କା ନାଇଁ କି? ପ୍ଲେଟ୍ ଆଙ୍କର ଇଏ 30 ଟଙ୍କା, ଦୁଇଟା ପୁରୀ ଆଉ ବରା ଦୁଇଟା ଘୁଗୁନି, ଆଉ ସବୁ ବଡ଼ ବଡ଼ ହେଇଛି। ତାରପୁର ବହୁତ ଥର ଆସିଛି, କିନ୍ତୁ ଜଳଖିଆ ଖିଆ ହେଇନି। ଦେଖିବା ଜଳଖିଆ କ'ଣ କେମିତି ଲାଗୁଛି। ତାଙ୍କର ପ୍ଲେଟ୍ଟା ହେଉଛି 30 ଟଙ୍କା। ଇଟିଲି ଖାଇଲିନି, ମୁଁ କହିଲି ଟିକେ ବରା ଦେଖିବା, ବରା କ'ଣ ଭଲ ମିଳେ ଏଇଠି କୁହନ୍ତି। ଢେଙ୍କାନାଳ ତ ବରା ଗୋଟା ପ୍ରସିଦ୍ଧ। ଏ ବରା କେମିତିଆ କ'ଣ ଲାଗୁଛି? ଭଲ ସୁଜି ଫୁଜି ପଡ଼ିଛି ଜୋର। ଏଇଠୁ ଆହୁରି 50-60 କିଲୋମିଟର ଆଗକୁ ଯିବି। ଆଜି ବାଇକ୍ ଯୁଆଡ଼େ ଚାଲିବ। ଆମର ଏପଟରେ ଏ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇଭଳିଆ ଖାଦ୍ୟ ଜଳଖିଆ ମିଳିବ। ବ୍ରହ୍ମପୁର ଜଳଖିଆ ସ୍ୱତନ୍ତ୍ର, ସିଏ ଅଲଗା। ପଶ୍ଚିମ ଓଡ଼ିଶାରେ ଜଳଖିଆ ଟିକେ ଅଲଗା ମଧ୍ୟ ଭିନ୍ନ ପାଇବେ। ସେପଟେ ମୟୂରଭଞ୍ଜ ଗଲେ ଭିନ୍ନ ଜଳଖିଆ ଟିକେ ମିଳିବ। ପୁରୀଠାରୁ ବରାଟା ଭଲ ଲାଗୁଛି ସାଙ୍ଗମାନେ। ପୁଅ, ବରା ଗୋଟା ଆଣେ। ସାଙ୍ଗମାନେ, ତାରପୁରରେ ଜଳଖିଆ ଖିଆ ହେଲା, ବରାଟା ମୋତେ ଟିକେ ଭଲ ଲାଗିଲା। ଆଉ ପୁରୀ ତ ସେମିତି ଅଛି। କେତେବେଳେ ଆସିବେ ଆପଣ ଜଳଖିଆ ଖାଇବେ। ଜଳଖିଆ ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ମିଳେ, ସ୍ୱାଦ ମଧ୍ୟ ଟିକେ ଟିକେ ଅଲଗା। ଠେଲାରେ ଯେଉଁମାନେ ପକାଇଥାନ୍ତି ସେମାନଙ୍କର ଜଳଖିଆ ଆହୁରି ମଧ୍ୟ ଭଲ ଟେଷ୍ଟ ଥାଏ। ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣମାନେ ଆଉ କିଛି ନୂଆ ଜାଗା ଦେଖିବାକୁ ପାଇବେ। ଏପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ିନାହିଁ, ପୁରା ଆକାଶ ଚାରିଆଡ଼େ ଯେମିତି ମେଘାଚ୍ଛନ୍ନ କୁହୁଡ଼ିମୟ ରହିଛି। ଆଉ ଅନେକ ଗାଁ ଗଣ୍ଡା ମଧ୍ୟ ବୁଲିବାର ରହିଛି। ଇଏ ଗୋଟେ ନୂଆ ସିରିଜ୍ ରହିବ, ଯାହାକି ବାଇକ୍ରେ ଜର୍ଣ୍ଣି ରହିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।